PR 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସାଗର ରଳ। ଆମେ ଆସି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦୋସିଙ୍ଗା ବଜାର ଭିନ୍ନକ୍ଷମ ମଞ୍ଚ ଦୋସିଙ୍ଗା ଏକ କାର୍ଯ୍ୟାଳୟରେ ପହଞ୍ଚିଛୁ। ସେଠାରେ ଏଥର ପ୍ରଥମ ଥର ପାଇଁ ଗଣେଶ ପୂଜା କରାଯାଉଛି ଏବଂ ଭିନ୍ନକ୍ଷମ ମଞ୍ଚରେ ସଦସ୍ୟ ଭାଇମାନେ ଏକ ଏଠି ଭଜନ ସମାରୋହ କରିଛନ୍ତି, ଯାହା ଆମେ ଦେଖାଉଛୁ ଆପଣଙ୍କୁ। ଏବଂ ସେ ତା'ର ଯେଉଁ ଏ କମିଟିର ଯେଉଁମାନେ ନେତୃତ୍ୱ ବୃନ୍ଦ ଅଛନ୍ତି, ଆମ ପାଖରେ ବି ମଧ୍ୟ ଅଛନ୍ତି। ଆମେ ତାଙ୍କୁ ଟିକେ ପଚାରିକି ବୁଝିବା କ'ଣ କେମିତି ଏସବୁ ଅନୁଷ୍ଠାନ ଚାଲିଛି। ଭିନ୍ନକ୍ଷମ ସମସ୍ତେ ଏଠି ଆମେ ଦେଖୁଛୁ, ଅନ୍ଧ ଭାଇମାନେ ଭଜନ ଗାଉଛନ୍ତି ଏବଂ ବଜାଉଛନ୍ତି ଅନ୍ଧ ଭାଇମାନେ। ସେ ବିଷୟରେ ଆମେ ଟିକେ ପଚାରିବା। ଏବଂ ଏଇଠି ଯେଉଁ ଅଧିକାରୀ ଆମର ଅଛନ୍ତି, ଏ ଅନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତା, ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ଭିନ୍ନକ୍ଷମମାନଙ୍କର ପ୍ରତି ଏ ସହାନୁଭୂତି ଦେଖାଇଛନ୍ତି, ଆମେ ଆଜି ତାଙ୍କୁ ପଚାରିକି ବୁଝିବା। ଆସନ୍ତୁ। ଏଠି କ'ଣ ନାଁଟା କହିବେ?
ମୋ ନାଁ ବାସୁଦେବ ଜେନା।
କ'ଣ କେମିତି ଆପଣଙ୍କ ମୁଣ୍ଡରେ ସବୁ ବୁଦ୍ଧି ପଶିଲା ଏବେ ଏସବୁ ଅନୁଷ୍ଠାନକୁ ଚଲାଇବା ପାଇଁ, ଭିନ୍ନକ୍ଷମମାନଙ୍କୁ ନେଇ ଆଜି କ'ଣ କେମିତି ଏସବୁ କରୁଛନ୍ତି?
ମୋ ମିସେସ୍ ଜଣେ ଭିନ୍ନକ୍ଷମ। ମୁଁ ବହୁତ ଦିନ ଭିନ୍ନକ୍ଷମ ସଂଘ ସହିତ ଜଡ଼ିତ ଥିଲି। ମୁଁ ଦିନେ ଭାବୁଥିଲି ଯେ ଦୋସିଙ୍ଗାରେ ବହୁତ, ଆମ ପଞ୍ଚାୟତରେ ବହୁତ ଅବହେଳିତ, ଭିନ୍ନକ୍ଷମ ବହୁତ ଅବହେଳିତ ଅଛନ୍ତି। ସେଥିପାଇଁ ମୁଁ ଗୋଟେ ଭାବିଲି 8 ପଞ୍ଚାୟତ ଗୋଟେ ନେଇ ତାଙ୍କୁ କେମିତି ଭିନ୍ନକ୍ଷମମାନଙ୍କୁ ସେବା କରିବି ଏବଂ ସେମାନଙ୍କୁ କେମିତି କାର୍ଡ଼, ଯେଉଁ ଭିନ୍ନକ୍ଷମ ସାର୍ଟିଫିକେଟ୍ ହେବ କି ଭିନ୍ନକ୍ଷମ ଭତ୍ତା ପାଉନାହାନ୍ତି, କେମିତି ଭତ୍ତା କରିବେ, ସେମାନେ ବହୁତ ହଇରାଣ ହେଉଛନ୍ତି। ମୁଁ ସେଥିପାଇଁ ଭାବିଲି ଗୋଟେ ଏଠି ଅଫିସ୍ କରିକି, କାର୍ଯ୍ୟାଳୟ ଅଫିସ୍ ନେଇ କରି ଦୋସିଙ୍ଗା ପଞ୍ଚାୟତରେ ଭିନ୍ନକ୍ଷମମାନଙ୍କୁ ସ୍ୱାବଲମ୍ବନ କରିବା ପାଇଁ ମୋ ମନରେ ବହୁତ ଦିନର ଆଶା ଥିଲା। ମୁଁ ଆଜି ଗୋଟାଏ ବର୍ଷ ମୋର ଇଚ୍ଛା ଥିଲା, ମୁଁ ଭିନ୍ନକ୍ଷମ ଯେଉଁ ଦୋସିଙ୍ଗା ପଞ୍ଚାୟତରେ ଗଣେଶ ପୂଜା କରିବି ଏବଂ ଭିନ୍ନକ୍ଷମମାନଙ୍କୁ ନେଇ ସଙ୍ଗୀତ ପ୍ରଚାର କରିବି ଏବଂ ସଚେତନ ସେବା ହେବ କାଲି। ଏଠି ମୁଁ ଗୋଟିଏ ବର୍ଷ ଅକ୍ଳାନ୍ତ ପରିଶ୍ରମ କରି କରି, ଚିନ୍ତା କରି ଆଜି ମୁଁ ସେ ବହୁତ ଠାକୁରଙ୍କ ଦୟାରେ ଆଜି ମୋର ମନ ଇଚ୍ଛା ପୂରଣ ହେଲା। ଆଉ ଭିନ୍ନକ୍ଷମମାନଙ୍କୁ ଭଗବାନ ଭଲରେ ରଖନ୍ତୁ ଏବଂ ସେମାନେ ସମସ୍ତେ ଖୁସିରେ ରୁହନ୍ତୁ, ଏଇ କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଆସନ୍ତୁ, ଆମେ ଶୁଣିଲେ ବର୍ତ୍ତମାନ ଆମର ଯେଉଁ ଭାଇ ଅନେକ ଅକ୍ଳାନ୍ତ ପରିଶ୍ରମ କରି ଆଜି ଏ ଅନୁଷ୍ଠାନଟି ତିଆରି କରିଛନ୍ତି, ଶୁଣିଲେ। ଆମେ ଯିବା ଏବେ ସେ ଭାଇମାନଙ୍କର, ଯେଉଁ ଅନ୍ଧ ଆଖି ଦୃଷ୍ଟିହୀନ ଭାଇମାନଙ୍କର ନାଚ ଆଉ ଗୀତ ଟିକେ ଦେଖିବା, କ'ଣ କେମିତି ସେମାନେ ଭଜନ ଗାଉଛନ୍ତି ଏବଂ ତାଙ୍କର କି ଖୁସି, ଏହା ଫଳରେ ସେମାନେ ବହୁତ ଆନନ୍ଦିତ। ଆମେ ବର୍ତ୍ତମାନ ଆପଣଙ୍କୁ ସେ ଜିନିଷଟା ଦେଖେଇବୁ।